ମାଟିର ଖବରକୁ ସ୍ୱାଗତ। ମୁଁ ଅସୀମ ପଟେଲ। ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ସହରର ESI ନୂଆପଡ଼ାଠାରେ ଏକ ଭିନ୍ନ ଧରଣର ନିଆରା ଢଙ୍ଗରେ ନୁଆଖାଇ ପର୍ବ ପାଳନ ହୋଇଥିବାର ଦେଖିବାକୁ ମିଳିଥିଲା। ଏ ଅଞ୍ଚଳରେ ପ୍ରଥମ ଥର ଜିଅନ୍ତା ଅସଂଖ୍ୟ ଦେବାଦେବୀଙ୍କୁ ପୂଜା ଆରାଧନା କରାଯାଇଥିବାର ଦେଖିବାକୁ ମିଳିଥିଲା। ପ୍ରଥମ ଥର କରି ଏକ ନେତାବିହୀନ, ମୁଖ୍ୟ ଅତିଥି, ସମ୍ମାନୀୟ ଅତିଥି, ବକ୍ତାବିହୀନ ଓ ମୁଖ୍ୟତଃ ମଞ୍ଚବିହୀନ ଏକ ନିଆରା ଢଙ୍ଗର ବିରଳ ନୁଆଖାଇ ପୂଜା ସହିତ ନୁଆଖାଇ ଜୁହାର ଓ ନୁଆଖାଇ ଭେଟଘାଟ ପଡ଼ାର ଫ୍ରିଡ଼ମ୍ କ୍ଲବ ତରଫରୁ ଭବ୍ୟ ନିରାଡ଼ମ୍ବର ଭାବରେ ପାଳିତ ହୋଇଯାଇ ସମସ୍ତ ଦର୍ଶକଙ୍କୁ ଚକିତ କରିଦେଇଛି। ପ୍ରଥମେ ପଡ଼ାର ଏକ ସମସ୍ତ ପଡ଼ାବାସୀଙ୍କ ପାଇଁ ଭୋଜି ଭାତ ବା ସମସ୍ତଙ୍କ ପେଟ ପୂଜନର ଆୟୋଜନ କରି ସମସ୍ତେ ଖାଇସାରିବା ପରେ ଛିକ୍ଲୋଲାଇ ଛୋଟ ଛୋଟ ଛୁଆମାନଙ୍କର କରାଇ, ତାପରେ ମହିଳାମାନଙ୍କର ମ୍ୟାଜିକ୍ ଚେୟାର, ପରେ ମହିଳାମାନଙ୍କର ଛିକ୍ଲୋଲାଇ ପ୍ରତିଯୋଗିତା ଅନୁଷ୍ଠିତ କରାଯାଇ ସାରିଲା ପରେ ସନ୍ଧ୍ୟା ସମୟରେ ପଡ଼ାର ସମସ୍ତ ବୃଦ୍ଧା ବୃଦ୍ଧାଙ୍କୁ ଗୋଟିଏ ସ୍ଥାନରେ ଠୁଳ କରି ସେମାନଙ୍କୁ ଚେୟାରରେ ଲମ୍ବା ଧାଡ଼ିରେ ବସାଇ ପାଦ ଧୋଇ ପୁଷ୍ପମାଲ୍ୟ ଅର୍ପଣ କରି ଚନ୍ଦନ ସିନ୍ଦୁର ଧୂପ ଦୀପ ଧୂପ କାଠି ଜାଳି ଚା ଜଳଖିଆ ଭୋଗ ଅର୍ପଣ କରାଇ ସମସ୍ତ ଆୟୋଜକ ମଣ୍ଡଳୀର ଉଭୟ ପୁରୁଷ ମହିଳାମାନେ ମଞ୍ଚାସୀନ ଥିବା ପିତୃମାତୃମାନଙ୍କୁ ସମସ୍ତେ ଯାଇ ମୁଣ୍ଡିଆ ମାରି ଆଶୀର୍ବାଦ ନେଇ ଏ ବର୍ଷରୁ ଏ ଅଞ୍ଚଳରେ ଏକ ନିଆରା ଢଙ୍ଗର ନୁଆଖାଇ ପୂଜା ଶୁଭାରମ୍ଭ କରିଛନ୍ତି ଓ ରାତ୍ରିରେ ଛୁଆମାନଙ୍କର ସାଂସ୍କୃତିକ ଆସର ନାଚ ପରିବେଷଣ ଧୁମଧାମରେ କରି ସମସ୍ତେ ଏହାର ଉପଭୋଗ କରିଥିବାର ଦେଖିବାକୁ ମିଳିଥିଲା। ଏହା ହଠାତ୍ ଅନୁଷ୍ଠିତ ହୋଇଥିବାରୁ ମନ ମୁତାବକ ହୋଇପାରିଲା ନାହିଁ। ଜୀବନ ଥିଲେ ଆସନ୍ତା ବର୍ଷ ବିଶ୍ୱ ଆକର୍ଷିତ ନୁଆଖାଇ ଭେଟଘାଟ ଏଠାରେ କରିକି ଦେଖାଇବାର ଚିନ୍ତା କରୁଅଛୁ ବୋଲି ଆୟୋଜକ ଫ୍ରିଡ଼ମ୍ କ୍ଲବର କର୍ମୀ କର୍ତ୍ତା ବୈକୁଣ୍ଠ, ସଂକୀର୍ତ୍ତନ, ନରେଶ, ଅରୁଣା, ବୁଚି ଆଦି ଜଣାଇଛନ୍ତି। ପଡ଼ାର ଶତାଧିକ ସ୍ୱେଚ୍ଛାସେବୀ ବିନା ପଦପଦବୀରେ ସ୍ୱେଚ୍ଛାରେ ସକ୍ରିୟ ଭାବରେ ଅଂଶଗ୍ରହଣ କରି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିବାର ଦେଖିବାକୁ ମିଳିଥିଲା। ସ୍ୱେଚ୍ଛାସେବୀ ରାଜେନ୍ଦ୍ର ସିଂଙ୍କୁ ସକ୍ରିୟ ଅଂଶଗ୍ରହଣ ପାଇଁ ସ୍ୱତନ୍ତ୍ର ଧନ୍ୟବାଦ କରାଯାଇଛି ବୋଲି ସଂସ୍ଥା ତରଫରୁ ଜଣାଇବା ସଙ୍ଗେ ସଙ୍ଗେ କବି ସୁଧାଂଶୁ ନାଗ, କୁଟୁରୁ ଦାଦାଙ୍କୁ ମଧ୍ୟ ସ୍ୱତନ୍ତ୍ର ଧନ୍ୟବାଦ ପ୍ରଦାନ କରାଗଲା। ସମସ୍ତ ଦର୍ଶକମାନଙ୍କୁ ଶାନ୍ତି ଶୃଙ୍ଖଳା ବଜାୟ ରଖି କାର୍ଯ୍ୟକ୍ରମଟିକୁ ପାଳନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ସହ କାର୍ଯ୍ୟକ୍ରମକୁ ସାଙ୍ଗ କରାଯାଇଥିଲା।